ସାମାଜିକ ଅନୁଷ୍ଠାନ ଆମ ପରମ୍ପରା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୀଳଗିରି ବ୍ଲକ କୋଲାହାଟ ବ୍ରହ୍ମପୁର ଗ୍ରାମରେ ସାମାଜିକ ଅନୁଷ୍ଠାନ ଆମ ପରମ୍ପରା ପକ୍ଷରୁ ବୃକ୍ଷରୋପଣ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆମ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ପ୍ରୟାସ ଜାରି ରଖିଥିବା ସାମାଜିକ ଅନୁଷ୍ଠାନ ଆମ ପରମ୍ପରା ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନମାନଙ୍କରେ ସାମାଜିକ କାର୍ଯ୍ୟ କରିଆସୁଥିବା ବେଳେ ବନ ସପ୍ତାହ ଅବସରରେ ଏକ ବୃକ୍ଷରୋପଣ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠାନର ସଭାପତି ତଥା ଅବସରପ୍ରାପ୍ତ ଶିକ୍ଷକ ବିକର୍ତ୍ତ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ତଥା ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ସମ୍ପାଦକ ଶିକ୍ଷକ ମୁରଲୀଧର ନାୟକ, କାର୍ଯ୍ୟକାରୀ ସଭାପତି ପଣ୍ଡିତ ମନ୍ମଥ ମିଶ୍ର, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ସତ୍ୟଭାମା ମୁଦୁଲି, ଶିକ୍ଷକ ମହେନ୍ଦ୍ର ବେହେରା, ସାମ୍ବାଦିକ ଲୋକନାଥ ପିରି, ଶିକ୍ଷକ ଅମରେନ୍ଦ୍ର ଦାସ, ଚନ୍ଦ୍ରକାନ୍ତ ବେହେରା, ସତ୍ୟନାରାୟଣ ଦାସ, ରିଙ୍କେଶ ସେନାପତି, ହରିହର ଜେନା, ରଞ୍ଜିତ ପରିଡ଼ା, କଳ୍ପନା ନାୟକ, ଅମିତା ପିରି, ସାମ୍ବାଦିକ କଞ୍ଜମଣି ସ୍ୱାଇଁ, ଶିକ୍ଷକ ସଦା ସିଂ ପ୍ରମୁଖ ଯୋଗଦେଇ ଗ୍ରାମରେ ଥିବା ବିଦ୍ୟାଳୟ ପଡ଼ିଆ ଓ ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଲଗାଇବା ସହିତ ଗ୍ରାମବାସୀଙ୍କୁ ବୃକ୍ଷର ଉପକାରିତା ସମ୍ବନ୍ଧରେ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ଗ୍ରାମର ଅଭିରାମ ମୁଦୁଲି, ବୁଢ଼ା ଅଜୟ, ମିଟୁ, ସିଲୁ, ଆକାଶ, ସ୍ୱାଗତିକା, ଶୁଭଶ୍ରୀ, ରାଜଶ୍ରୀ, ଶୁଭଙ୍କର ଓ ପ୍ରାପ୍ତି ପ୍ରିୟଦର୍ଶିନୀ ପ୍ରମୁଖ ପରିଚାଳନା କରିଥିଲେ।
ଆମ ପରମ୍ପରା ତରଫରୁ ଆମେ ଅନେକ କାର୍ଯ୍ୟକ୍ରମ ନେଉଛୁ। ଆଜି ଯେଉଁ କାର୍ଯ୍ୟକ୍ରମଟି ନିଆଯାଇଛି ବୃକ୍ଷରୋପଣ, ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ। ଆଉ ଆମ ପରମ୍ପରା ସବୁବେଳେ ସଂସ୍କୃତିକୁ ବଜାଇ ରଖିବା ପାଇଁ ଚେଷ୍ଟା କରିଛି ଏବଂ ଆଗକୁ କରିବ ମଧ୍ୟ। ଆଉ ଆଜି ଆମେ ସିଦ୍ଧାନ୍ତ କଲୁ ଯେ ଆମ ପରମ୍ପରାକୁ ଗୋଟେ ଟ୍ରଷ୍ଟରେ ପରିଣତ କରାଯିବ, ଗୋଟେ ଟ୍ରଷ୍ଟି ବୋର୍ଡ଼ ହେବ ଏବଂ ଏ ଟ୍ରଷ୍ଟି ବୋର୍ଡ଼ଟା କିଭଳି ଭାବରେ ବିଧିବଦ୍ଧ ଭାବରେ ରେଜିଷ୍ଟ୍ରେସନ୍ ହେବ, ସେଥିପାଇଁ ମଧ୍ୟ ଦାୟିତ୍ୱ ଦିଆଗଲା। ଏ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ନିଆଯିବ। ମାସକୁ 2 ମାସର ଥରେ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯିବା ପାଇଁ ମଧ୍ୟ ସିଦ୍ଧାନ୍ତ ହେଲା। ଆଉ ଆମେ ଆଶା କରୁଛୁ ଯେ ଆମ ପରମ୍ପରା ଏଇ ଯେଉଁ ଅନୁଷ୍ଠାନ, ସେ ଅନୁଷ୍ଠାନର ଭବିଷ୍ୟତକୁ କିଭଳି ଭାବରେ ରଖିହେବ ଏବଂ ଆମ ପରମ୍ପରାର ଐତିହ୍ୟକୁ ଆମେ କେମିତି ବଜାଇ ରଖିବା, ସେଥିପାଇଁ ସବୁ ମେମ୍ବରମାନେ ଚେଷ୍ଟା କରୁଛନ୍ତି। ଏବଂ ସବୁ ମେମ୍ବରମାନେ ଏତେ ଡିସିପ୍ଲିନ୍ ଯେ ବିଶ୍ୱାସ କରିହେବନି ଯେ ଏତେ ଡିସିପ୍ଲିନ୍ ସଂଗଠନ। ମୁଁ ବହୁ ସଂଗଠନ ସାଙ୍ଗରେ ଜଡ଼ିତ ଥିଲେ ମଧ୍ୟ କିନ୍ତୁ ଏ ସଂଗଠନ ଏତେ ଡିସିପ୍ଲିନ୍ ସଂଗଠନ ବହୁତ କମ୍ ଅଛି। ତେଣୁ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ଆମ ପରମ୍ପରାର ଉନ୍ନତି ହେଉ ଏବଂ ସମସ୍ତେ ଯେଉଁମାନେ ପ୍ରକୃତରେ ଆମର ମେମ୍ବର ଅଛନ୍ତି, ସେମାନଙ୍କର ଏତେ ଭାତୃଭାବ ମନୋଭାବ ରହିଛି ଆମ ପରମ୍ପରା ଅନୁଷ୍ଠାନରେ ଯେ ଭୁଲି ହେବ ନାହିଁ। ଆଉ ମାଆମାନେ ମଧ୍ୟ ବହୁତ ସ୍ନେହୀ ଏବଂ ସେମାନେ ମଧ୍ୟ ଆଗଭର ହୁଅନ୍ତି। ଏ ପ୍ରକୃତରେ ଆମ ପରମ୍ପରା ଗୋଟେ ନିଆରା ଅନୁଷ୍ଠାନ, ନିଆରା ପରମ୍ପରା।
ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର ଆମ ପରମ୍ପରା ଅନୁଷ୍ଠାନ ତରଫରୁ ଆଜି ଅନୁଷ୍ଠିତ ହେଇଛି। ମୁଁ ଆମ ପରମ୍ପରାର ସଭାପତି ହିସାବରେ ନିଜକୁ ଗର୍ବ ଅନୁଭବ କରୁଛି ଯେ ଏଇଭଳିଆ ଗୋଟେ ମଫସଲ ଅଞ୍ଚଳରେ ଯେଉଁଠି ଭରପୁର ପ୍ରକୃତି ଅଛି, ତାକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଆମେ ଏମିତି ଗୋଟେ ପ୍ରୟାସ ଜାରି ରଖିଛୁ। ଏଠି ସୋନ ନଦୀ ବହିଯାଉଛି, ଯେ ବିସ୍ତୀର୍ଣ୍ଣ ପଡ଼ିଆ, ବୃକ୍ଷର ଯେଠି ଯଥେଷ୍ଟ ବୃକ୍ଷର ଭରପୁର ଏ ଏରିଆ, ଏଇ ପଦାଟି। କିନ୍ତୁ ଆମେ ଅନୁଭବ କଲୁ ସମସ୍ତେ, ଆମ କମିଟି ମେମ୍ବର୍ସ ଆମେ ସମସ୍ତେ ମିଶି ଅନୁଭବ କଲୁ, ଆମ ପରିବାର ସଦସ୍ୟମାନେ, ଏଇଠି ଗୋଟେ କାର୍ଯ୍ୟକ୍ରମ ଆମେ ନେବୁ। ଆମେ ମନେ ପଡ଼େ ଏଠି ଗତ ବର୍ଷ ଆମେ ଆସିଥିଲୁ, ଅନ୍ୟ ଗୋଟେ କାର୍ଯ୍ୟକ୍ରମ ନେଇକି ଆସିଥିଲୁ ଏବଂ ଆମେ କହିକି ଯାଇଥିଲୁ ଯେ ପ୍ରତିଶ୍ରୁତି ଦେଇଥିଲୁ ଗାଁ ଭାଇମାନଙ୍କୁ ଯେ ଆମେ ଏଇଠି ଗୋଟେ ଏମିତି ଗୋଟେ କାର୍ଯ୍ୟକ୍ରମ କରିବା, ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା। କାହିଁକି ଯେଉଁ ସୌନ୍ଦର୍ଯ୍ୟ ରହିଛି ତା'ର ଅଭିବୃଦ୍ଧି ନିମନ୍ତେ ଏଇଟା ଗୋଟେ ଯଥେଷ୍ଟ ଭାବରେ ସହାୟକ ହେବ। ତେଣୁ ଆମେ ଆସିଛୁ, ଆମର ସବୁ ପରିବାର ବନ୍ଧୁମାନେ ଏଠିକି ଆସିଛନ୍ତି। ଆଉ ବୃକ୍ଷର କାହିଁକି ବୃକ୍ଷରୋପଣ କରିବା ସେଇଟା ମୁଁ ଆଉ ସେ ବିଷୟରେ କହୁନି କିଛି, ସମସ୍ତେ ଅବଗତ ଅଛନ୍ତି। ଏତିକି ଖାଲି ନିବେଦନ କରିବି, ଅନ୍ୟମାନଙ୍କ ପାଇଁ ଗୋଟେ ମୁଁ ସନ୍ଦେଶ ଦେବି, ଅନୁରୋଧ କରିବି ମୋର ବନ୍ଧୁମାନେ ଯେ ଏଇଭଳିଆ କାର୍ଯ୍ୟକ୍ରମ ଆମେ ସମସ୍ତେ ଆପଣମାନେ ନିଅନ୍ତୁ। ଯେଉଁ ସୌନ୍ଦର୍ଯ୍ୟ ରହିଛି ଏବଂ ଯେଉଁ ଅବକ୍ଷୟ ସୌନ୍ଦର୍ଯ୍ୟ ଗୋଟେ ନଷ୍ଟ ହେବାକୁ ବସିଲାଣି, ଅମ୍ଳଜାନର ଅଭାବ, ରୋଗ ଗ୍ରାସ କଲାଣି, ଯେଉଁ ହାହାକାର ପଡ଼ିଛି ସମଗ୍ର ଦେଶ ରାଜ୍ୟ, ତେଣୁ ଆକୁ ନିସ୍ତାର ପାଇଁ, ଟିକେ ମୁକ୍ତି ପାଇଁ ଏଇଭଳିଆ ପ୍ରୟାସ ସମସ୍ତେ ଜାରି ରଖନ୍ତୁ। କିଛି କିଛି ବୃକ୍ଷ ରୋପଣ କରିବା ବା ପ୍ରଦୂଷଣ ମୁକ୍ତ କରିବା ବାୟୁମଣ୍ଡଳକୁ, ଏତିକି ନିବେଦନ ମୋର ରହିବ ଏବଂ ସନ୍ଦେଶ ରହିବ। ଏବଂ ପ୍ରିୟବାବୁ ମୁଁ ଧନ୍ୟବାଦ ଦେବି ଯେ ଏମିତି ବାର୍ତ୍ତା ମାଧ୍ୟମରେ ଆମର ଯେଉଁ ସିଏ ହେଉଛନ୍ତି ଗୋଟେ ପ୍ରେରଣାର ଉତ୍ସ। ବାର୍ତ୍ତା ମାଧ୍ୟମରେ ଆମ ସମସ୍ତଙ୍କୁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଏଇଟା ସଚେତନ କରୁଛନ୍ତି, ଆମକୁ ଆହୁରି ପ୍ରେରଣା ଯୋଗାଉଛନ୍ତି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ନ ଦେଇ ରହିପାରୁନି। ସମସ୍ତଙ୍କର ମନ ଆହୁରି ଆଗାମୀ ଦିନ ପାଇଁ ସ୍ପଷ୍ଟ ହେଉ, କିଛି କରିବାର ମନୋଭାବ ରହୁ, କିଛି କରିବାର ପ୍ରୟାସ ସମସ୍ତଙ୍କ ଆମର ଜାଗି ରହୁ, ଏତିକି ମୁଁ ନିବେଦନ।
ମୁରଲଧର ନାୟକ, ସମ୍ପାଦକ ଆମ ପରମ୍ପରା। ଆମ ପରମ୍ପରା ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ବାଲେଶ୍ୱରବାସୀଙ୍କ ସହାୟତାରେ ଆମେ ମଧ୍ୟ ଆଗକୁ ଆଗକୁ ଅଗ୍ରସର ହୋଇ ଚାଲିଛୁ। ଆମର ମୂଳ ଲକ୍ଷ୍ୟ ହେଉଛି, ଯେଉଁମାନେ ଆମର ସଭ୍ୟ ସେଇମାନେ ହିଁ କେବଳ ନିଜେ ଡୋନେଟ୍ କରିକି କାର୍ଯ୍ୟ କରନ୍ତି। ଆମେ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତିବିଶେଷଙ୍କ ଠାରୁ ବା ସରକାରଙ୍କ ଠାରୁ କୌଣସି ସାହାଯ୍ୟ ନେଇନାହୁଁ। ଆଜି ଆମର ସିଦ୍ଧାନ୍ତ ହେଲା ଯାକୁ ଏକ ଟ୍ରଷ୍ଟି କରିବା ପାଇଁ ଏବଂ ପ୍ରତି ମାସ ଅନ୍ତତଃ ପକ୍ଷେ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ। ୟା ପରେ ଆମର ଯେଉଁ ରଞ୍ଜିତ ବାବୁ ଅଛନ୍ତି କୋଅର୍ଡ଼ିନେଟର, ତାଙ୍କର ପରାମର୍ଶ ରହିଛି ଖୁବ୍ ଶୀଘ୍ର ନୀଳଗିରି ବ୍ଲକର ଯେଉଁ ଐତିହାସିକ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଜାମଝାଡ଼ି ଥିଲା ମିତ୍ରପୁର ଏବଂ ଉଦଳା ରାସ୍ତାରେ ଯେଉଁ ଜାମଝାଡ଼ି ଆଜି ଗଛ ଶୂନ୍ୟ ହୋଇପଡ଼ିଛି। ତେଣୁ ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ମୁକ୍ତେଶ୍ୱର ସେଠୀ ଏବଂ ରଞ୍ଜିତ ବାବୁ ଏସବୁ ଦାୟିତ୍ୱ ନେଇଛନ୍ତି। ସେଠି ଗୋଟେ ଜାମଝାଡ଼ି ଯେଉଁ ଥିଲା ଐତିହ୍ୟ ସମ୍ପନ୍ନ ଜାଗା ପଦ୍ମତଳା ପାଖରେ, କାଳନ୍ଦୀ ଏବଂ ପଦ୍ମତଳା ଗୋଟେ ଦୈବୀ ଶକ୍ତି ମଧ୍ୟ ସେଠି ରହିଛି। ସେହି ସ୍ଥାନରେ ଆମେ ପ୍ରାୟ 100ରୁ ଅଧିକ ଜାମ ଗଛ ଲଗାଇବୁ। ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ। ଧନ୍ୟବାଦ, ନମସ୍କାର।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।